ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ମୁଁ ତୁମକୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଉଛି ଶଙ୍କର୍ଷଣ ମାରାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ଏକ ନୂଆ ଟପିକ୍ ଆରମ୍ଭ କରୁଛୁ। ସେ ଟପିକ୍ଟିର ନାମ ହେଉଛି "Air Pollution: a Hidden Menace". Air Pollution: a Hidden Menace. ପିଲାମାନେ, ତୁମର ଦଶମ ଶ୍ରେଣୀ ଇଂରାଜୀ ବହିର ଯେତେ ଗୁଡ଼ିଏ ଟପିକ୍ ଅଛି, ସେ ଟପିକ୍ ଗୁଡ଼ିକ ମଧ୍ୟରୁ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଏଥିରୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇବାର ବହୁତ ସମ୍ଭାବନା ରହୁଛି। ତ ପ୍ରଥମେ ଆମେ ଦେଖିଦେବା ଏ ଟପିକ୍ଟିର ନାମକରଣ କାହିଁକି ଏମିତି କରାଯାଇଛି। ଏୟାର ପଲ୍ୟୁସନ୍ ମାନେ ତ ତୁମେ ଜାଣିଛ, ବାୟୁ ପ୍ରଦୂଷଣ। ଏୟାର ପଲ୍ୟୁସନ୍ ମାନେ ହେଉଛି ବାୟୁ ପ୍ରଦୂଷଣ। ତ ଏୟାର ପଲ୍ୟୁସନ୍କୁ କୁହାଯାଇଛି ଏ ହିଡେନ୍ ମେନାସ୍। ହିଡେନ୍ ମାନେ ହାଇଡ଼୍ରୁ ହିଡେନ୍, ହିଡେନ୍ ମାନେ ଲୁକାୟିତ, ଯେଉଁଟା ଲୁଚି କରି ଅଛି। ମେନାସ୍ ମାନେ ହେଉଛି ବିପଦ, ଥ୍ରେଟ୍, ବିପଦ। ତ ବାୟୁ ପ୍ରଦୂଷଣକୁ ଗୋଟିଏ ଲୁଚିକରି ରହିଥିବା, ଲୁକାୟିତ ଥିବା ବିପଦ ବୋଲି କାହିଁକି କୁହାଯାଇଛି? ତ ପିଲାମାନେ, ବିପଦ ଯେତେବେଳେ ଆମେ ଆଲୋଚନା କରିବା, ଧରାଯାଉ କାହାର କିଛି ଆକ୍ସିଡେଣ୍ଟ ହେଲା, ଏଇଟା ସିଧାସଳଖ ଗୋଟେ ବିପଦ ଚାଲି ଆସିଲା, ଆମେ ସହଜରେ ଦେଖିପାରିଲେ। କାହା ଘରେ ନିଆଁ ଲାଗିଲା, ଏଇଟା ଗୋଟେ ବିପଦ ଆମକୁ ସହଜରେ ଦେଖାଗଲା। ଆଉ ଆମ ସାମନାକୁ ବାଘ କିମ୍ବା ଭାଲୁ ଚାଲି ଆସିଲା, ଏଇଟା ଗୋଟେ ବିପଦ ହେଲା। ବନ୍ୟା ବାତ୍ୟା ହେଲା, ଏଇଟା ଗୋଟେ ବିପଦ ହେଲା। କିନ୍ତୁ ବାୟୁମଣ୍ଡଳ ହେଉଛି ଏମିତି ଗୋଟିଏ ବିପଦ ଯେଉଁଟାକି ଆମକୁ ସହଜରେ ଦେଖାଯାଏ ନାହିଁ, ସହଜରେ ଜଣାପଡ଼େ ନାହିଁ। ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ବିପଦ ଅଛି, ବହୁତ ବିପଦ ଅଛି, କିନ୍ତୁ ସେଇଟା ସମସ୍ତେ ଜାଣିପାରନ୍ତି ନାହିଁ, ସମସ୍ତଙ୍କୁ ଦେଖାଯାଏ ନାହିଁ ଯେ ଏହା ଦ୍ୱାରା କିଛି ଆମର ବିପଦ ଆସିବ, କିଛି ଅସୁବିଧା ଘଟିବ ବୋଲି। ତେଣୁ ଲୁଚି ଲୁଚି ବାୟୁ ପ୍ରଦୂଷଣଟା ଲୁଚି ଲୁଚି ଲୁକାୟିତ ଭାବରେ ଆମର ଅନେକ କ୍ଷତି କରିଥାଏ। ତେଣୁ ତାକୁ କୁହାଯାଉଛି ଏ ହିଡେନ୍ ମେନାସ୍, ଲୁକାୟିତ ଅବସ୍ଥାରେ ଥିବା ଗୋଟିଏ ବିପଦ। ତ ଏଇ ଟପିକ୍ର ପ୍ରଥମେ ଆମେ ଆସ ଆଲୋଚନା କରିବା ୟାର ଲିଡ୍ ଇନ୍ କ'ଣ ଅଛି, ଉପକ୍ରମ। ଦେଖିଯାଅ ତୁମର ବହି ଯଦି ତୁମେ ପାଖରେ ରଖିଛ, 76 ପେଜ୍, ବା ମୋତେ ମନ ଦେଇକରି ଶୁଣ। Has it ever happened to you that when you come back home from outside, you have a running nose or you keep on coughing? ତୁମ ଜୀବନରେ ତୁମ ସହିତ ଏମିତି କେବେ ଘଟିଛି କି ନା ତୁମେ ବାହାରୁ ଘରକୁ ଫେରି ଆସିଲ, ଖେଳାଖେଳି କରିବା ପାଇଁ କୁଆଡ଼େ ଯାଇଥିଲ କିମ୍ବା କୌଣସି କାମରେ ବାହାରକୁ ଯାଇଥିଲ କିମ୍ବା ବୁଲାବୁଲି କରିବା ପାଇଁ ବାହାରକୁ ଯାଇଥିଲ, ବାହାରୁ ଯେତେବେଳେ ତୁମେ ଘରକୁ ଆସିଲ, ଘରକୁ ପହଞ୍ଚିବା ସଙ୍ଗେ ସଙ୍ଗେ ହିଁ ତୁମର କ'ଣ ହେଲା କୁହ ନା? Running nose. Running nose ମାନେ କ'ଣରେ? ନାକରୁ ସିଙ୍ଗାଣି ବାହାରିବା, ନାକରୁ ପାଣି ବାହାରିବା, ସେଇଟାକୁ କୁହାଯାଉଛି ରନିଂ ନୋଜ୍। ଏମିତି ତୁମର କିଛି ହେଇଛି କି? ବା ଆଉ କ'ଣ ହେଇଛି? ଆଉ ତୁମେ ବାହାରୁ ଘରକୁ ଆସିଲା ପରେ ତୁମେ କଫିଂ, କଫ୍ ମାନେ କ'ଣ? କାଶିବା। ଏମିତି କିଛି ହେଇଛି କି ତୁମେ ଘରକୁ ପହଞ୍ଚିଲା ପରେ ତୁମର କାଶ ଆରମ୍ଭ ହେଇଯାଇଛି? ଏମିତି ତୁମର କିଛି ଅନୁଭୂତି ହେଇଛି କି? ତାପରେ କ'ଣ କୁହାହେଉଛି ଦେଖ, Have rain drops ever tasted sour? Rain drops ହେଲା ବର୍ଷା ବିନ୍ଦୁ, ଜଳବିନ୍ଦୁ। ଜଳବିନ୍ଦୁ ତୁମକୁ କେବେ ସାୱାର ମାନେ ଖଟା ଲାଗିଛି କି? ଆକାଶରୁ ପଡ଼ୁଥିବା ଜଳବିନ୍ଦୁ ତୁମେ ଟେଷ୍ଟ କରିଥିବ, ବ୍ୟବହାର କରିଥିବ କେବେ, ସେଇଟା ତୁମକୁ କେବେ ଖଟା ଲାଗିଛି କି? When you are on a public road, ଯେତେବେଳେ ତୁମେ ଗୋଟେ ପବ୍ଲିକ୍ ରୋଡ଼ ମାନେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଯାଉଛ, you inhale a lot of polluted air and you feel uneasy. ରାସ୍ତାରେ ତୁମେ ଯେତେବେଳେ ଯାଉଛ କୌଣସି ଟାଉନରେ କି କୌଣସି ବଜାରରେ, ତୁମେ ପଲ୍ୟୁଟେଡ଼୍ ଏୟାର ମାନେ ବିଷାକ୍ତ ବାୟୁ ତୁମେ କେବେ ଇନହେଲ୍ କରିଛ କି? ଇନହେଲ୍ ମାନେ ପ୍ରଶ୍ୱାସରେ ଭିତରକୁ ଆମେ ଯେଉଁ ପବନ ନେଉଛୁ, ଇନହେଲ୍ କରିଛ କି? ଆଉ ସେମିତି କରିବା ଦ୍ୱାରା ତୁମକୁ କେବେ ଅନଇଜି ଫିଲ୍ ହେଇଛି କି? ଅନଇଜି ମାନେ ଅପ୍ରୀତିକର, ଟିକେ ଭଲ ନ ଲାଗିବ, ଅସ୍ୱସ୍ତିକର ଫିଲ୍ ହେବା, ଅସ୍ୱସ୍ତିକର, ଟିକେ ଇଜି ନ ଲାଗିବା, କଷ୍ଟ ଟିକେ ଲାଗିବା କି ଅଲଗା ଟିକେ ଲାଗିବା, ସେମିତି ତୁମେ କେବେ ଫିଲ୍ କରିଛ କି? Many factors contribute to this air getting polluted. Air getting polluted ମାନେ ବାୟୁ ପ୍ରଦୂଷିତ ହେବା। ବାୟୁ ପ୍ରଦୂଷିତ ହେବା ବା ବାୟୁ ପ୍ରଦୂଷଣର ବହୁତ ଗୁଡ଼ାଏ ଫ୍ୟାକ୍ଟର ରହୁଛି। ଫ୍ୟାକ୍ଟର ମାନେ ହେଉଛି ଉପାଦାନ, ଜିନିଷ, କାରକ। ତେଣୁ ବହୁତ ଗୁଡ଼ାଏ ଉପାଦାନ, ଜିନିଷ, କାରକର ଅବଦାନ ରହୁଛି ବାୟୁକୁ ପ୍ରଦୂଷିତ କରିବାରେ। Air pollution is a hidden menace. ୟା ପୂର୍ବରୁ ମୁଁ ଯେଉଁଟା କହିଲି, ବାୟୁ ପ୍ରଦୂଷଣ ହେଉଛି ଗୋଟିଏ ଲୁଚିକରି ରହିଥିବା, ଲୁକାୟିତ ଅବସ୍ଥାରେ ଥିବା ଗୋଟିଏ ବଡ଼ ବିପଦ, and poses the greatest threat to mankind in the future. ଏବଂ ସେ ଯେ ବାୟୁ ପ୍ରଦୂଷଣ ଯେଉଁଟା ହେଉଛି ନା, ସେ ଆମ ମାନବ ଜାତି ପାଇଁ, ମ୍ୟାନକାଇଣ୍ଡ ପାଇଁ ମାନେ ହେଉଛି ମାନବ ଜାତି ପାଇଁ ବହୁତ ବଡ଼ ଗୋଟେ ବିପଦ ହେଇକରି ଉଭା ହେଇଛି। ବହୁତ ବଡ଼ ବିପଦ ସେ ଧାରଣ କରିଛି ବାୟୁ ପ୍ରଦୂଷଣଟା। ଭବିଷ୍ୟତରେ ବାୟୁ ପ୍ରଦୂଷଣ ଆମ ପାଇଁ ଗୋଟିଏ ବହୁତ ବଡ଼ ବିପଦ ଆଣିଦେଇପାରେ। Let us read the following piece and think of ways in which we can ensure that we breathe clean and pure air. ତ ଏଇ ଯେଉଁ ସନ୍ଦର୍ଭଟି ଦିଆଯାଇଛି, ଏଇ ଯେଉଁ ଟେକ୍ସଟ ଦିଆଯାଇଛି, ତାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ଏଇଥିରୁ ଆମେ ଉପାୟ ଗୁଡ଼ିକ ବାହାର କରିବା। Ways, find out the ways. ଆମେ ଉପାୟ ବାହାର କରିବା। କି ଉପାୟ ନା ବାୟୁ ପ୍ରଦୂଷଣକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ପ୍ରିଭେଣ୍ଟ କରିପାରିବା, ପ୍ରୋଟେକ୍ଟ କରିପାରିବା, ଯାହାଫଳରେ ଆମେ ଏନସିଓର ହେବା, ନିଶ୍ଚିତ ହେବା ଯେ ଭବିଷ୍ୟତରେ ଆମେ ବ୍ରିଥ୍ କରିବା, ଶ୍ୱାସ ପ୍ରଶ୍ୱାସ କରିବା କେମିତି ନା କ୍ଲିନ୍ ଆଣ୍ଡ ପିଓର ଏୟାର, ସୁସ୍ଥ ଏବଂ ବିଶୁଦ୍ଧ, ସଫା ଏବଂ ବିଶୁଦ୍ଧ ବାୟୁ କେମିତି ଆମେ ଇନହେଲ୍ କରିପାରିବା, ନିଶ୍ୱାସ ପ୍ରଶ୍ୱାସ ବା ପ୍ରଶ୍ୱାସରେ ଆମେ ବ୍ୟବହାର କରିପାରିବା, ତା ପାଇଁ ଆମେ କ'ଣ କ'ଣ ଉପାୟ ବାହାର କରିବା। ଏଇ ପ୍ରବନ୍ଧ, ଏଇ ସନ୍ଦର୍ଭଟି ପଢ଼ିଲେ ଆମେ ତା'ର ଉପାୟ ଗୁଡ଼ିକ ଖୋଜି ବାହାର କରିବା। ତ ପିଲାମାନେ, ଏଇଟା ଥିଲା ଆମର ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାନ୍ସର ଲିଡ୍ ଇନ୍ ବା ଉପକ୍ରମ। ପିଲାମାନେ, ଆସ ଏବେ ଆମେ ଆଲୋଚନା କରିବା ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାନ୍ସର ତାର ଟେକ୍ସଟ ପାରାଗ୍ରାଫ ବାଇ ପାରାଗ୍ରାଫ ଆଲୋଚନା କରିବା। ତୁମେମାନେ ମନେ ରଖ ପିଲାମାନେ, ଏଇଟା ଟିକେ ବଡ଼ ଟପିକ୍, ଟିକେ ଲମ୍ବାଳିଆ ଅଛି। ତାର ପାରାଗ୍ରାଫ ଯଦି ଆମେ ହିସାବ କରିବା, ଛୋଟ ବଡ଼, କିଛି ପାରାଗ୍ରାଫ ଗୁଡ଼ିକ ଛୋଟ ଅଛି ଆଉ କିଛି ପାରାଗ୍ରାଫ ଗୁଡ଼ିକ ବଡ଼ ଅଛି। ସମୁଦାୟ 20ଟି ପାରାଗ୍ରାଫ ଆମର ଅଛି। ବୁଝିହେଲା ନା? ଏଇ ଟପିକ୍ର ସମୁଦାୟ ଆମର 20ଟି ପାରାଗ୍ରାଫ ଅଛି। ତ ପ୍ରଥମେ ଆମେ ଦେଖିବା 1 ନମ୍ବର ଏବଂ 2 ନମ୍ବର ପାରାଗ୍ରାଫ। 76 ପୃଷ୍ଠାରେ ଯେଉଁଟା ଅଛି, 1 ନମ୍ବର ଏବଂ 2 ନମ୍ବର ପାରାଗ୍ରାଫ। ତାର କଠିନ ଶବ୍ଦ ଆଗେ ମୁଁ ତୁମକୁ କହିଦିଏ, ହେଲେ ଆଲୋଚନା କରିବାର ଆମକୁ ସହଜ ହେବ। 1 ନମ୍ବର ପାରାଗ୍ରାଫରେ କି କି କଠିନ ଶବ୍ଦ ଅଛି ଦେଖ। ପ୍ରଥମଟା ଅଛି ଟ୍ରାଜିକ୍। ଟ୍ରାଜିକ୍ ମାନେ ଦୁର୍ଦ୍ଦଶା, ଦୁଃଖ ଦେଉଥିବା, ଟ୍ରାଜିକ୍। ଡେଡଲି, ମାରାତ୍ମକ। କେମିକାଲ ପ୍ଲାଣ୍ଟ, ରାସାୟନିକ କଳକାରଖାନା। ୟୁନିୟନ କାର୍ବାଇଡ୍। ୟୁନିୟନ କାର୍ବାଇଡ୍ ହେଉଛି ପିଲାମାନେ ଭୋପାଳର ଗୋଟିଏ କମ୍ପାନୀ। ସେ କମ୍ପାନୀ କ'ଣ ତିଆରି କରେ କୁହ ନା? ପେଷ୍ଟିସାଇଡ଼୍ ତିଆରି କରୁଥିଲା। ପେଷ୍ଟିସାଇଡ଼୍ ପ୍ଲାଣ୍ଟ, କୀଟନାଶକ ଦ୍ରବ୍ୟ ତିଆରି କରୁଥିବା ଗୋଟେ ପ୍ଲାଣ୍ଟ ଥିଲା, କାରଖାନା ଥିଲା, ସେଇଟାକୁ କୁହାଯାଉଛି ୟୁନିୟନ କାର୍ବାଇଡ୍। ଏସ୍କେପ୍। ଏସ୍କେପ୍ ମାନେ ପଳେଇବା, ବଞ୍ଚିଯିବା, ବାହାରି ଆସିବା। ରେଣ୍ଡାରିଂ। ରେଣ୍ଡାରିଂ ମାନେ ଦେବା ବା ହେବା, କୌଣସି ଜିନିଷ ଦ୍ୱାରା ହେବା ବା କାହା ଦ୍ୱାରା କୌଣସି ଗୋଟେ ଜିନିଷ ହେବା, ସେଟାକୁ କୁହାଯାଏ ରେଣ୍ଡାରିଂ। କ୍ରିପଲିଂ। କ୍ରିପଲିଂ ମାନେ ପଙ୍ଗୁ ହେଇଯିବା। ସର୍ଭାଇଭ୍, ରକ୍ଷା ପାଇବା, ବଞ୍ଚିଯିବା। କ୍ରୁସିଆଲ, ନିର୍ଣ୍ଣାୟକ, ଗୁରୁତ୍ୱପୂର୍ଣ୍ଣ। ଭିକ୍ଟିମ୍, ଶିକାର ହେବା ବା ବଳି ପଡ଼ିବା। ଏଇଟା 1 ନମ୍ବରରେ ଥିଲା। 2 ନମ୍ବର ପାରାଗ୍ରାଫରେ ଦେଖ, ଇନଟେକ୍। ଇନଟେକ୍ ମାନେ ଗ୍ରହଣ କରିବା, ଅନ୍ତର୍ଗ୍ରହଣ, ଆମ ଶରୀର ଭିତରକୁ ନେବା, ଇନଟେକ୍। ଅବଭିୟସ୍। ଅବଭିୟସ୍ ମାନେ ସ୍ପଷ୍ଟ, ସହଜରେ ଜଣା ପଡ଼ିଯାଉଥିବ। କ୍ୱାଣ୍ଟମ୍, ପରିମାଣ ବା ମାତ୍ରା। କ୍ୱାଣ୍ଟିଟି ଯେଉଁଟା ଆମେ କହୁଛୁ କ୍ୱାଣ୍ଟିଟି, କ୍ୱାଣ୍ଟିଟିରୁ କ୍ୱାଣ୍ଟମ୍ ହେଇଛି। ପଲ୍ୟୁଟାଣ୍ଟ, ପ୍ରଦୂଷକ। ପଲ୍ୟୁସନ୍ ମାନେ ପ୍ରଦୂଷଣ, ପଲ୍ୟୁଟାଣ୍ଟ ମାନେ ପ୍ରଦୂଷକ। ଯିଏ ପ୍ରଦୂଷଣ କରେ ତାକୁ କୁହାଯାଉଛି ପଲ୍ୟୁଟାଣ୍ଟ। ରେସ୍ପିରେସନ୍, ତୁମେ ଜାଣିଥିବ, ବିଜ୍ଞାନରେ ପଢ଼ିଥିବ, ଶ୍ୱାସକ୍ରିୟା। ମେନିଫଲ୍ଡ, ବହୁବିଧ ବା ବହୁ ମାତ୍ରା, ବହୁତ ପ୍ରକାର, ବହୁତ ଗୁଣ ଯେଉଁଟା ବହୁତ ପରିମାଣରେ। କଣ୍ଟାମିନେଟେଡ଼। କଣ୍ଟାମିନେଟେଡ଼ ମାନେ ହେଉଛି ଦୂଷିତ। ତ ପିଲାମାନେ, ଏଇଟା ଥିଲା ଆମର 1 ଏବଂ 2 ପାରାଗ୍ରାଫର କଠିନ ଶବ୍ଦ ଏବଂ ତା'ର ଅର୍ଥ। ଏବେ ଆମେ ଆଲୋଚନା କରିବା। ଦେଖ, ପାରାଗ୍ରାଫ 1 ଆଗେ ଦେଖ। No one can forget one of the most tragic industrial accident that occurred at Bhopal on 3rd December 1984. 1984 ମସିହା ଡିସେମ୍ବର ମାସ 3 ତାରିଖରେ ଭୋପାଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ, ଶିଳ୍ପଗତ ବା ଶିଳ୍ପ କଳକାରଖାନା ଯୋଗୁଁ ଯେଉଁ ଟ୍ରାଜିକ୍, ଦୁର୍ଦ୍ଦଶାପୂର୍ଣ୍ଣ ଯେଉଁ ଆକ୍ସିଡେଣ୍ଟ ଘଟିଥିଲା, ସେଇଟା କେହି ବି ଭୁଲି ନାହାନ୍ତି। ତାମାନେ ସେଇ କଥା ସମସ୍ତଙ୍କୁ ଜଣା। ତ ପିଲାମାନେ, ମନେ ରଖିବ, 1984 ମସିହା ଡିସେମ୍ବର ମାସ 3 ତାରିଖରେ ଭୋପାଳରେ ୟୁନିୟନ କାର୍ବାଇଡ୍ କମ୍ପାନୀରେ ଗୋଟିଏ ଟ୍ରାଜିକ୍ ଇନସିଡେଣ୍ଟ ହେଇଥିଲା। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ବି ମଧ୍ୟ ତାକୁ କହୁଛନ୍ତି ପିଲାମାନେ, Bhopal gas tragedy. Deadly gas from a chemical plant operated by Union Carbide escaped into the atmosphere.
ସେଇ ସମୟରେ କ'ଣ ହେଲା? ଡେଡଲି, ଡେଡଲି ମାନେ ମାରାତ୍ମକ, ବିଷାକ୍ତ। ବିଷାକ୍ତ ବାଷ୍ପ ଗୋଟେ ସେଇ କେମିକାଲ ପ୍ଲାଣ୍ଟରୁ, ରାସାୟନିକ ଯେଉଁ କଳକାରଖାନା ଥିଲା, ତାକୁ କିଏ ଅପରେଟ୍ କରୁଥିଲା, କିଏ ଚଳାଉଥିଲା? Union carbide. Union carbide ହେଲା ଗୋଟେ କମ୍ପାନୀ। ସେ ୟୁନିୟନ୍ କାର୍ବାଇଡ଼ ଚଳାଉଥିବା କମ୍ପାନୀ ଚଳାଉଥିବା କଳକାରଖାନାର ବିଷାକ୍ତ ବାଷ୍ପ ଏସ୍କେପ୍, ବାହାରି ଆସିଲା ଏବଂ ମିଶିଲା କେଉଁଠି? ଆଟମସ୍ଫିୟରରେ, ବାୟୁମଣ୍ଡଳରେ। ତାହା ଫଳରେ କ'ଣ ହେଲା? Killing over 400 local residents, ପାଖାପାଖି 400 ନୁହଁରେ, ସରି, 4000, ପାଖାପାଖି 4000 ଲୋକ ମରିଗଲେ, ରେସିଡେଣ୍ଟ, ଲୋକାଲ, ପାଖ ଲୋକ, ଆଣ୍ଡ ରେଣ୍ଡାରିଂ ବ୍ଲାଇଣ୍ଡ, ଏବଂ ଅନେକ ଗୁଡ଼ିଏ ବ୍ଲାଇଣ୍ଡ ହେଇଗଲେ। ରେଣ୍ଡାର ମାନେ ହେବା। ସେ ଯେ ବାଷ୍ପ, ବିଷାକ୍ତ ବାଷ୍ପ ଯେଉଁ ତାର ବିସ୍ଫୋରଣ ବା ଯେଉଁ ଟ୍ରାଜେଡ଼ି ହେଲା, ତାହା ଫଳରେ ଅନେକ ଲୋକଙ୍କୁ ଅନ୍ଧ ମଧ୍ୟ ହେବାକୁ ପଡ଼ିଲା। ଅନେକ ଲୋକ ତାଙ୍କର ଦୃଷ୍ଟିଶକ୍ତି ମଧ୍ୟ ହରାଇଲେ। ତାପରେ କ'ଣ ହେଲା? And crippling a large section of the city, ଏବଂ ସେଇ ସିଟିର, ଭୋପାଳ ସିଟିର ବହୁତ ଲୋକ କ୍ରିପ୍ଲିଂ ହେଇଗଲେ, ପଙ୍ଗୁ ମଧ୍ୟ ହେଇଗଲେ। ସିଟି ସର୍ଭାଇଭିଂ ପପୁଲେସନ୍, ହଁ, ଯେଉଁମାନେ କିଛି ସର୍ଭାଇଭ୍ କରିଯାଇଥିଲେ ସେ ବିସ୍ଫୋରଣରୁ, ସେଇ ଟ୍ରାଜେଡ଼ିରୁ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ କ୍ରିପ୍ଲିଂ ହେଇଗଲେ, ପଙ୍ଗୁ ହେଇଗଲେ। Not only Bhopal, but now every city, every town, every corner of the earth is facing such a crucial problem. ତେଣୁ ଏବେକା ସମୟ, ଆଜିକା ଡେଟ୍ରେ, ଆଜିକା ସମୟରେ ଯଦି ଆମେ ଆଲୋଚନା କରିବା ହେଲେ, କେବଳ ସେ ଭୋପାଳ ସହରରେ ନୁହଁ, ଏଭ୍ରି ସିଟି, ପ୍ରତ୍ୟେକ ସହର, ପ୍ରତ୍ୟେକ ବଜାର ଏବଂ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ପ୍ରକାର କ୍ରୁସିଆଲ, ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଏବେ ଆମେ ଫେସ୍ କରୁଛୁ। କି ପ୍ରୋବ୍ଲେମ୍ ନା ସେଇ ଯେ ବାୟୁ ପ୍ରଦୂଷଣ ଯେଉଁଟା ହେଲା, ବାୟୁର ଯେଉଁ ବିଷାକ୍ତ ବାଷ୍ପ ମିଶି ଯାଉଛି ଏବଂ ତାକୁ ଆମେ ଇନହେଲ୍ କରୁଛୁ, ବାୟୁ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା, ପ୍ରୋବ୍ଲେମ୍, ସେଇଟା ଏବେ ସାରା ବିଶ୍ୱ ଫେସ୍ କରୁଛି, ଫିଲ୍ କରୁଛି। ବୁଝିହେଲା ନା? ତେଣୁ ବାୟୁ ପ୍ରଦୂଷଣ ଏବେ ସାରା ବିଶ୍ୱ ପାଇଁ ଗୋଟିଏ ମାନେ ନିର୍ଣ୍ଣାୟକ, କ୍ରୁସିଆଲ, ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ରୂପେ ଉଭା ହେଇଛି। Every day, every moment we breathe polluted air. ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଷାକ୍ତ ବାୟୁକୁ ଆମେ ଇନହେଲ୍ କରୁଛୁ, ପ୍ରଶ୍ୱାସ ବାୟୁରେ ଭିତରକୁ ନେଉଛୁ, and may become a victim of air pollution, ଏବଂ ଆମେ ବାୟୁ ପ୍ରଦୂଷଣର ଗୋଟେ ଶିକାର ହେଇଯାଉଛୁ। ବାୟୁ ପ୍ରଦୂଷଣ ଦ୍ୱାରା ଆମେ ବଳି ପଡ଼ିଯାଉଛୁ। ବାୟୁ ପ୍ରଦୂଷଣର ଆମେ ଶିକାର ହେଉଛୁ। ତା ଜନିତ ଅନେକ ପ୍ରକାର ରୋଗର ଆମେ ଶିକାର ହେଉଛୁ। ତ ପିଲାମାନେ, ଏଇଟା ଥିଲା ଆମର ପାରାଗ୍ରାଫ 1। ତାପରେ ଦେଖିବା ପାରାଗ୍ରାଫ 2। କଠିନ ଶବ୍ଦ ତ ମୁଁ ତୁମକୁ କହିଦେଇଛି। A man can live without food for a month. ଜଣେ ଲୋକ ଖାଦ୍ୟ ନ ଖାଇକରି ଗୋଟେ ମାସ ବଞ୍ଚି ଯାଇପାରେ। Without water for 2 or 3 days. ପାଣି ବିନା ଜଣେ ଲୋକ 2-3 ଦିନ ବଞ୍ଚି ଯାଇପାରେ। But he can not live without breathing even for a minute. କିନ୍ତୁ ସେଇ ଲୋକଟି ଶ୍ୱାସ ପ୍ରଶ୍ୱାସ ନ କରି, ବ୍ରିଦିଂ ମାନେ ଶ୍ୱାସ ପ୍ରଶ୍ୱାସ ନ କରି ସେ ଏକ ମିନିଟ୍ ମଧ୍ୟ ବଞ୍ଚିପାରିବ ନାହିଁ, ମିନିଟିଏ ମଧ୍ୟ ବଞ୍ଚିପାରିବ ନାହିଁ। It is estimated that, ହିସାବ କରି ଦେଖାଯାଇଛି, ଏଷ୍ଟିମେଟ୍ ମାନେ ହିସାବ କରିବା, ଗଣନା କରିବା, ଆକଳନ କରିବା। କ'ଣ ହିସାବ କରାଯାଇଛି? An average adult exchanges 15 kg of air a day. ଜଣେ ଲୋକ, ସାଧାରଣ ଲୋକ ଗୋଟେ ଦିନରେ 15 କେଜି ବାୟୁ ନିଶ୍ୱାସ ପ୍ରଶ୍ୱାସରେ ସେ ବ୍ୟବହାର କରେ, in comparison to about 1.5 kg of the food. 15 KG ବାୟୁ ସେ ବ୍ୟବହାର କରୁଥିଲା ବେଳେ ନିଶ୍ୱାସ ପ୍ରଶ୍ୱାସରେ ସେ ଖାଦ୍ୟ କେତେ ଖାଉଛି? 1.5, ମାନେ ଦେଢ଼ କେଜି ମାତ୍ର ଖାଦ୍ୟ ସେ ଖାଉଛି। ତା ମାନେ ଏଥିରୁ ଆମେ ଚିନ୍ତା କରିବା ଯେ ଖାଦ୍ୟ ଅପେକ୍ଷା ବାୟୁ ଆମର କେତେ ଅଧିକ ଦରକାର ହେଉଛି। And 2.5 kg of water intake. ଆମେ ପାଣି କେବେ କେତେ ବ୍ୟବହାର କରୁଛୁ ଗୋଟେ ଦିନରେ, ପିଉଛୁ ବା ଖାଦ୍ୟରେ ବ୍ୟବହାର କରୁଛୁ? 2.5, ଅଢ଼େଇ କେଜି ମାତ୍ର। ବାୟୁ 15 କେଜି, ଖାଦ୍ୟ ଦେଢ଼ କେଜି, ପାଣି ହେଉଛି ଅଢ଼େଇ କେଜି। It is obvious that, ଏଇଟା ସ୍ପଷ୍ଟ ଯେ, the quantum of pollutant that enter our body Through respiration would be manifold in comparison to those taken in through polluted water or contaminated food. ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛୁ ଯେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯେତେ ସବୁ ଆମେ କ'ଣ ନେଉଛୁ, ଏଥିରୁ ଜଣାପଡ଼ୁଛି ଯେ ରେସ୍ପିରେସନ୍ ମାନେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ପ୍ରଦୂଷିତ ଜିନିଷ, ପ୍ରଦୂଷିତ ବାୟୁ ଦ୍ୱାରା ଯେତେ ସବୁ ଜିନିଷ ଭିତରକୁ ନେଉଛୁ, ସେଇଟା ବହୁତ ମାତ୍ରାରେ ଅଧିକା। କାହାଠାରୁ ନା ମାନେ ବିଷାକ୍ତ ଆମେ ପାଣି ପିଇବା ଦ୍ୱାରା ବା ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା। ମାନେ ବିଷାକ୍ତ ପାଣି ପିଇକରି ଆମେ ଯେତିକି ପ୍ରଦୂଷକ ଆମେ ଭିତରକୁ ନେଉଛୁ, ବିଷାକ୍ତ ଖାଦ୍ୟ ଖାଇକରି ଯେତିକି ପଲ୍ୟୁଟେଡ଼୍ ଜିନିଷ ଆମ ଦେହ ଭିତରକୁ ନେଉଛୁ, ରେସ୍ପିରେସନ୍ ଶ୍ୱାସକ୍ରିୟା ଦ୍ୱାରା ତାଠାରୁ ଆମେ ବହୁତ ଅଧିକା ପଲ୍ୟୁଟାଣ୍ଟ ଆମ ଦେହ ଭିତରକୁ ନେଉଛୁ। ତା ମାନେ ଖାଦ୍ୟ ଖାଇବା ଠାରୁ, ପାଣି ପିଇବା ଠାରୁ ଆମର ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ରେସ୍ପିରେସନ୍, ଶ୍ୱାସକ୍ରିୟା। ଏବଂ ସେଇ ଶ୍ୱାସକ୍ରିୟା ଦ୍ୱାରା ହିଁ ଆମ ଦେହ ଭିତରକୁ ବହୁତ ଗୁଡ଼ିଏ ପଲ୍ୟୁଟାଣ୍ଟ ଜିନିଷ ଆମ ଦେହ ଭିତରକୁ ଯାଉଛି। ଏହା ପୂର୍ବରୁ ଆମେ ଆଲୋଚନା କଲେ, ବାୟୁ ଆମର 15 କେଜି, ଖାଦ୍ୟ 1.5 କେଜି, ପାଣି 2.5 କେଜି। ତେଣୁ ବେଶୀ ଆମେ ଯେହେତୁ ପାଣି କ'ଣ ବାୟୁ ବ୍ୟବହାର କରୁଛୁ, ସେତିକି ମାତ୍ରାରେ ହିଁ ଆମେ ପ୍ରଦୂଷକ ବିଷାକ୍ତ ଜିନିଷ ମାନେ ବାୟୁ ଦ୍ୱାରା, ଶ୍ୱାସକ୍ରିୟା ଦ୍ୱାରା ଆମ ଦେହ ଭିତରକୁ ନେଉଛୁ। ତ ପିଲାମାନେ, ଏଇଟା ଥିଲା ଆମର ପାରାଗ୍ରାଫ ନମ୍ବର 1 ଏବଂ ପାରାଗ୍ରାଫ ନମ୍ବର 2।